Hello friends, welcome to Competition Success. ଦେଖନ୍ତୁ, ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଯାହାକି ଏକ୍ଜାମ୍ ସରିଯାଇଛି, କିନ୍ତୁ ବାକି ରହିଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ବେଳେ ବହୁତ ସାରା ପିଲାଙ୍କ ମନରେ ପ୍ରଶ୍ନ ଅଛି କି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ସେମାନେ ଯଦି ବି କ୍ୱାଲିଫାଏ ହେଇଥାନ୍ତି, ସେମାନେ କଟିଯିବେ କି ଏବଂ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ଯଦି ଭେରିଫିକେସନ୍ ବେଳେ ଅଭାବ ହେଲେ ଆପଣମାନେ ରିଜେକ୍ଟ ହେଇଯିବେ, ସେ ନେଇ ଡିଟେଲ୍ ଭାବରେ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଏବଂ ଶିକ୍ଷା ସମ୍ବନ୍ଧୀୟ ନ୍ୟୁଜ୍ ପାଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କର ଯାହାକି ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ସେୟାର ମଧ୍ୟ କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଦେଖିବା କି ଯାହାକି ଅଲରେଡ଼ି ରିଜେକ୍ଟ ଲିଷ୍ଟ ଆସିସାରିଛି, ଯାହାକି ହିନ୍ଦୀ, ସାଂସ୍କ୍ରିଟ, ପିଇଟି ମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ଅଲରେଡ଼ି ଆସିଯାଇଛି। ସେମାନେ କେଉଁ ବେସ୍ରେ ସେମାନଙ୍କୁ ରିଜେକ୍ଟ କରାହେଇଛି, ଡିଟେଲ୍ ଭାବରେ ଆପଣମାନଙ୍କୁ ଦେଖେଇବି ଏବଂ ସେଇ ବେସ୍ରେ ଆପଣମାନଙ୍କୁ ରିଜେକ୍ଟ କରାଯିବ। କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ସେଇ ବେସ୍ରେ ଆପଣମାନଙ୍କୁ ରିଜେକ୍ଟ କରାଯିବ। ଡିଟେଲ୍ ଭାବରେ ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ଡିଟେଲ୍ ଭାବରେ ଜାଣିପାରିବେ। ପ୍ରଥମ କଥା ହେଉଛି ହିନ୍ଦୀ ଟିଚର। ଦେଖନ୍ତୁ, ରିକ୍ରୁଟମେଣ୍ଟ ବେଳେ ଯାହାକି କ୍ୱାଲିଫାଇ କରିଥିଲେ କେତେ? ସିବିଟି କ୍ୱାଲିଫାଇ କରିଥିଲେ 953 ଜଣ ଏବଂ ଯେତେବେଳେ ଆଫ୍ଟର ଭେରିଫିକେସନ୍ ଦେଖନ୍ତୁ କେତେ ଜଣ ଆଉ ଅଛନ୍ତି, 820 ଜଣ ଆଉ ରହିଛନ୍ତି। ଆଉ ବହୁ ପାଖାପାଖି 120 ଜଣ ପାଖାପାଖି ଯାହାକି ପିଲା କଟିଗଲେ। ଓକେ, ଏହାପରେ ଦେଖନ୍ତୁ, ପିଇଟିରେ ଯାହାକି କ୍ୱାଲିଫାଇ କରିଥିଲେ 550 ଜଣ, କିନ୍ତୁ ଦେଖନ୍ତୁ ଅଲରେଡ଼ି 490 ଜଣ ଯାହାକି ଆଫ୍ଟର ଭେରିଫିକେସନ୍ ଅଛନ୍ତି, ଯାହାକି ଆଉ କେତେ ଜଣ କଟିଯାଇଛନ୍ତି। ଏବଂ ସାଂସ୍କ୍ରିଟରେ 1806 ଜଣ କ୍ୱାଲିଫାଇ କରିଥିଲେ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, କିନ୍ତୁ ଯେତେବେଳେ ଭେରିଫିକେସନ୍ ହେଇସାରିଲା 1600 ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ମାନେ 206 ଜଣଙ୍କୁ କାଟି ଦେଇଛନ୍ତି। ଓକେ, ଦେଖନ୍ତୁ କେଉଁ ବେସ୍ରେ କାଟିଛନ୍ତି, ସେଇଟା ହେଉଛି ମୁଖ୍ୟ କଥା। କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ନିଶ୍ଚିନ୍ତ ଭାବରେ ସେଇ ବେସ୍ରେ ଆଧାର କରି କାଟିବ। ପ୍ରଥମ କଥା ହେଉଛି ଓଏସ୍ଟିଟି। ଦେଖନ୍ତୁ, ଯେଉଁ ପିଲାମାନେ ଓଏସ୍ଟିଟି କ୍ୱାଲିଫାଇ କରିନାହାନ୍ତି, ଯଦି ସେମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ପକାଇ ଦେଇଛନ୍ତି, ଆପ୍ଲାଏ କରିଛନ୍ତି ଏବଂ ସେମାନେ ବି ଯଦି ସିବିଟି କ୍ୱାଲିଫାଇ କରିଥାନ୍ତି, ତାହେଲେ ତାପରେ ବି ସେମାନେ କଟିଯିବେ। ଏଇଟା ଗୋଟେ ପ୍ରଥମ ରିଜନ୍। ଏନ୍ଓସି, ଯଦି ଆପଣମାନେ ଜବ୍ କରିଛନ୍ତି କେଉଁଠି, ତାହେଲେ ଯଦି ଆପଣମାନେ ଏନ୍ଓସି ନ ଦେଇଛନ୍ତି, ତାହେଲେ ଆପଣମାନେ ଏଇ ବେସ୍ରେ ବି ସେମାନେ କାଟୁଛନ୍ତି। କ୍ଲିଅର୍? ତାହେଲେ ନିଶ୍ଚିନ୍ତ ଭାବରେ ଏନ୍ଓସି ରେଡ଼ି କରନ୍ତୁ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମାନେ ଯଦି ଆପଣମାନେ ବାହାର ୟୁନିଭର୍ସିଟିରେ ବିଇଡ଼ି କିମ୍ବା ଯେକୌଣସି ଅଲଗା କିଛି କୋର୍ସ କରିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବାହାର କରନ୍ତୁ, କାରଣ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଶୋ କରିପାରିବେ ନାହିଁ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଭେରିଫିକେସନ୍ ବେଳେ କଟିଯିବେ। କାଟାଗୋରୀ ରଙ୍ଗ, ଯଦି ଆପଣମାନଙ୍କର ପୋଷ୍ଟ ମନେ କରନ୍ତୁ ପୋଷ୍ଟ ବହୁତ କମ୍ ଥିଲା ଏସ୍ଇବିସିରେ, ପିଲାମାନେ କହିଛନ୍ତି ଆମେ କ'ଣ କରିଛନ୍ତି ନା ସେମାନେ ଜେନେରାଲ ମାନେ କରିକି, ମାନେ କାଟାଗୋରୀ ଜେନେରାଲ କରିକି ପକାଇ ଦେଇ ଆବେଦନ କରିଦେଇଛନ୍ତି, ତାହେଲେ ଯାହାଫଳରେ ଭୁଲ ହେଇଗଲା। ଆପଣମାନଙ୍କର ଏସ୍ଇବିସି ମାନେ ଆପଣମାନେ ଏସ୍ଇବିସିରେ ହିଁ ଆବେଦନ କରିବେ। ଯଦି ଆପଣଙ୍କର ଅଧିକ ମାର୍କ ରହିଲା, ନିଶ୍ଚିନ୍ତ ଭାବରେ ଆପଣମାନେ କାଉଣ୍ଟ ହେବେ କେଉଁଥିରେ ନା ଜେନେରାଲ ହିଁ କାଉଣ୍ଟ ହେବେ। ତାହେଲେ ଏଇଭଳି ଭାବରେ ଜେନେରାଲ ନୁହନ୍ତି, ଜେନେରାଲ କରିଦେଇଛନ୍ତି, ଏସ୍ଇବିସି ନୁହନ୍ତି, ଜେନେରାଲ କରିଦେଇଛନ୍ତି, ଏଇଭଳି କରିକି ତାହେଲେ ସେମାନେ ବି ରିଜେକ୍ଟ ହେଇଛନ୍ତି। ଆପଣଙ୍କୁ ପ୍ରମାଣ ସହିତ ଦେଖାଉଛି, ଦେଖନ୍ତୁ, ଆପଣମାନେ ବି ଦେଖିଥିବେ ଆଜି ଲିଷ୍ଟ ବାହାରିଛି ଗ୍ରାଜୁଏସନ୍। ମୁଁ ଗୋଟେ ଭିଡ଼ିଓ ବି କରିସାରିଛି, ଆପଣଙ୍କୁ ଚାହିଁଲେ ଦେଖିପାରିବେ। ଗ୍ରାଜୁଏସନ୍ ଯଦି ଆପଣମାନଙ୍କର ବିଲୋ 45 ଅଛି, ଯଦି ଏସ୍ଇବିସି ପିଲା ବିଲୋ 45 ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ରିଜେକ୍ଟ ହେବାଟା ଫାଇନାଲ୍। କ୍ଲିଅର୍? ଯଦି ଜେନେରାଲ ପିଲା ବିଲୋ 50 ଅଛି, 50%, ରିଜେକ୍ଟ ହେବାଟା ଫାଇନାଲ୍। କ୍ଲିଅର୍? ଏହାପରେ ଦେଖନ୍ତୁ, ଯଦି ଦଶମ ହେଉ କିମ୍ବା +2 ହେଉ, ଓଡ଼ିଆ ପଢ଼ିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ରିଜେକ୍ଟ ହେବେ। ଏ ବେସ୍ରେ ବି ରିଜେକ୍ଟ କରାଯାଉଛି। ଓଭରେଜ୍ ମାନେ ଡେଟ୍ ଅଫ୍ ବାର୍ଥ ଭୁଲ ଦେଇଛନ୍ତି କିମ୍ବା ଓଭରେଜ୍ କରିକି ଦେଇଛନ୍ତି, ତାହେଲେ ତାପରେ ବି ଭୁଲ ହେବେ, ମାନେ ଭେରିଫିକେସନ୍ କଟିବେ। ଟେମ୍ପୋରାରୀ PW, temporary PWD ମାନେ କ'ଣ? ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ହେଇଥିବେ କିନ୍ତୁ 45, 40% ବିଲୋ ହେଇଥିବ, ଆପଣଙ୍କର ଯେଉଁ ମାନେ ଯେଉଁ PW ପରସେଣ୍ଟେଜଟା ଯଦି ବିଲୋ 45 ହେଇଥିବ, ତାହେଲେ ସେଇଟା ଟେମ୍ପୋରାରୀ PWD। ଦେଖନ୍ତୁ, ତା ନିଶ୍ଚିତ ଭାବରେ ଆପଣମାନେ ସେ ବେସ୍ରେ ବି କାଟୁଛି। ତାହେଲେ ଆପଣମାନେ PW କାଟାଗୋରୀରେ ଯାଉନାହାନ୍ତି ବୋଲି ସେମାନେ ମାନେ ଗୋଟେ ଇଏରେ କରେଇଛି। ତାହେଲେ ସେଥିଲାଗି ଏଇସବୁ ବେସ୍ରେ ଆପଣମାନଙ୍କୁ ଆଧାର କରିକି ଆପଣମାନେ କଣ୍ଟ୍ରାକ୍ଟ ଟିଚର କାଟିପାରେ। ଏଥିରେ ଯଦି କାଟିଛି, ତାହେଲେ ନିଶ୍ଚିତ ଭାବେ ସେଇ ବେସ୍ରେ କାଟିପାରେ। ଆପଣମାନଙ୍କୁ ଗୋଟେ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ବତେଇଛି କି କେବେ ଆପଣମାନଙ୍କର ରିଭେରିଫିକେସନ୍ ହେବ, କି ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଯଦି ମାନେ ଲ୍ୟାକ୍ ଅଫ୍ ଡକୁମେଣ୍ଟ ଅଛି, କମ୍ ଡକୁମେଣ୍ଟ ଦେଇଛନ୍ତି, ତାହେଲେ କେଉଁ କେଉଁ ଡକୁମେଣ୍ଟ ଶୋ କରିପାରିବେ। ତାହେଲେ ନିଶ୍ଚିତ ଭାବରେ ତାହେଲେ ଯାଇକି 6, 7, 8, 7 ତାରିଖ ନୁହେଁ, 6, 8ରେ ଆପଣମାନେ ଶୋ କରିପାରିବେ DO ଅଫିସରେ। ଓକେ, ତ ନିଶ୍ଚିତ ଭାବରେ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।